ବିରାଟ ପରିବର୍ତ୍ତନ ପାଇଁ ମୂଳଦୁଆ। ଚାକିରି ଆରମ୍ଭରୁ 5ଟି ଉପରେ ଗୁରୁତ୍ୱ। ଯେଉଁ ଅଧିକାରୀ ନୂଆ କରି ସରକାରୀ ଚାକିରିରେ ଯୋଗ ଦେଉଛନ୍ତି, ସେମାନଙ୍କୁ ଦିଆଯାଉଛି 5ଟି ମନ୍ତ୍ର। ଛୋଟ ପରିବର୍ତ୍ତନ ନୁହେଁ, 5ଟି ମାଧ୍ୟମରେ ବିରାଟ ପରିବର୍ତ୍ତନ ଆଣ। ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ଏହାକୁ 1 ନମ୍ବର ସ୍ଥାନକୁ ନେବା ପାଇଁ ମିଶନ ମୋଡ୍ରେ କାର୍ଯ୍ୟ କରିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହାର ଦିନକ ପୂର୍ବରୁ ସମବାୟ ବିଭାଗରେ 184 ଜଣ ଅଧିକାରୀଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। 5ଟି ଆଦର୍ଶକୁ ପାଥେୟ କରି ସମବାୟ ବିଭାଗର ନବନିଯୁକ୍ତ ଅଧିକାରୀମାନେ ଦାୟିତ୍ୱ ସମ୍ପାଦନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। 5ଟିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଗତ 2-3 ବର୍ଷ ମଧ୍ୟରେ 5ଟିର ଟପ୍ 5 ଆଚିଭମେଣ୍ଟ କ'ଣ ରହିଛି, ଆସନ୍ତୁ ଦେଖିବା। 1, ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିପାରିଛି 5ଟି ସ୍କୁଲ। ବଦଳିଛି ସରକାରୀ ହାଇସ୍କୁଲର ଚେହେରା। 5ଟି ରୂପାନ୍ତରିତ ସରକାରୀ ହାଇସ୍କୁଲ ଗୁଡ଼ିକରେ smart classroom, e library, laboratory, କ୍ରୀଡ଼ା ପାଇଁ ଭିତ୍ତିଭୂମି ତିଆରି ହୋଇଛି।
ବର୍ତ୍ତମାନ ସବୁ ସ୍କୁଲ ଗୁଡ଼ାକ ବହୁତ ଭଲ ହେଲାଣି, ଯେଉଁଟାକି ସ୍ମାର୍ଟ କ୍ଲାସ୍ ହେଲାଣି, ଯେଉଁଟାକି ପିଲାମାନେ ଅଲଗା ମାନେ ପାଠ ପଢ଼ି ପାରୁଛନ୍ତି, ବହୁତ ସୁବିଧାରେ ପାଉଛନ୍ତି। ଆଉ କମ୍ପ୍ୟୁଟର କ୍ଲାସ୍ ଗୁଡ଼ାକ ବି ଆଟେଣ୍ଡ ହେଇପାରୁଛନ୍ତି, ଭଲରେ ପଢ଼ୁଛନ୍ତି। ଯେଉଁ ଇଂଲିଶ ମିଡ଼ିୟମ୍ ଢାଞ୍ଚାରେ ବର୍ତ୍ତମାନ ଚାଲିଛି ପଢ଼ାପଢ଼ିଟା।
ରୂପାନ୍ତରୀକରଣ ମଧ୍ୟ ଆମର ଅଧିକ ଭଲ ହେଲା ଏବଂ ଆମେ ଭଲ ଭାବରେ ପଢ଼ିପାରୁଛୁ ଏବଂ ସ୍ୱଚ୍ଛ ପାଣି ମଧ୍ୟ ପିଇପାରୁଛୁ ଏବଂ ସୌରଶକ୍ତି ସାହାଯ୍ୟରେ ଆମେ ସୂର୍ଯ୍ୟାଲୋକର ସାହାଯ୍ୟରେ କରେଣ୍ଟ ପଳେଇଗଲେ ମଧ୍ୟ ଆମେ ଭଲ ଭାବରେ ପାଠ ପଢ଼ିପାରୁଛୁ।
2, ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ। 5ଟି ତତ୍ତ୍ୱାବଧାନରେ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ରସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ପୁରୀ ହେରିଟେଜ୍ କରିଡର ପ୍ରକଳ୍ପ କରାଯାଉଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ପୁରୀରେ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଦିନ ତିନୋଟି ତିଆରି ଚାଲିଛି, ଯେଉଁଟାକି ଅଳ୍ପ ଦିନ ମଧ୍ୟରେ ତା'ର ଲୋକମାନଙ୍କୁ ଦିଆଯିବ, ଲୋକାର୍ପଣ କରାଯିବ। ଆଉ ତାପରେ ହେଉଛି ଶ୍ରୀ ସେତୁ ବର୍ତ୍ତମାନ, ଯେଉଁଟାକି ପୁରୀରୁ ଭୁବନେଶ୍ୱରରୁ ପୁରୀ ଆପଣଙ୍କର NH 2 କଟିକିରି ଶ୍ରୀ ସେତୁରେ ଆସିଲେ ଡାଇରେକ୍ଟ ପାର୍କିଂକି ଆସିଯିବେ ଲୋକମାନେ, ଆଉ ଟାଉନ୍ ଭିତରକୁ ପଶିବେନି, କାର୍ ଆସିବନି, ଚାରିଚକିଆ ଆସିବନି। ଶ୍ରୀ ସେତୁ ନିର୍ମାଣ ଚାଲିଛି।
ଜଗନ୍ନାଥଙ୍କ ସହରକୁ 1 ନମ୍ବର ସହର କରିବ ବୋଲି ଲାଗିଥିଲେ, ତାହା ପୁରା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ମନ୍ଦିର ଚାରିପଟ, ଜଗନ୍ନାଥଙ୍କ ମନ୍ଦିର ଚାରିପଟ ଯେଉଁଭଳି ଭକ୍ତ ଆସୁଥିଲେ, ଯେଉଁଭଳି ଭାବେ ଜାଗା ସଂକୁଚିତ ଥିଲା, ତାକୁ ପ୍ରଶସ୍ତିକରଣ କରି ମନ୍ଦିର ଚାରିପଟ ଯେଉଁ କାମ ଚାଲିଛି, ତାକୁ ଲୋକ ଦେଖିବା ପାଇଁ ଆସିବେ ଏବଂ ଭକ୍ତମାନେ ସୁବିଧା ଉପଭୋଗ କରିବେ।
3, 5ଟିରେ ବିଭିନ୍ନ ମନ୍ଦିର ବିକାଶ କରାଯାଉଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ଗଞ୍ଜାମର ତାରାତାରିଣୀ, ସମ୍ବଲପୁରର ମା ସମଲେଇ, କଟକ ଚଣ୍ଡୀ ମନ୍ଦିର ଆଦି ସମେତ ଅନେକ ପୁରୁଣା ମନ୍ଦିର ନବୀକରଣ କାର୍ଯ୍ୟ ଚାଲିଛି। ସେହିପରି 5ଟିରେ ମଧ୍ୟ ମହାପୁରୁଷଙ୍କ ଜନ୍ମପୀଠର ନବୀକରଣ କାର୍ଯ୍ୟ କରାଯାଉଛି। 4, କ୍ରୀଡ଼ା କ୍ଷେତ୍ରରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା। 15 ମାସ ଭିତରେ ଅନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ରାଉରକେଲାରେ ନିର୍ମାଣ କରିଛନ୍ତି ସରକାର। ସବୁଠାରୁ ବଡ଼ ହକି ଷ୍ଟାଡିୟମ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଏହା ସ୍ଥାନ ପାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ନିର୍ମାଣ ହୋଇଛି ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି। କେବଳ ସେତିକି ନୁହେଁ, ଦୁଇ ଦୁଇଟି ହକି ବିଶ୍ୱକପ୍ ଆୟୋଜନ କରି 5ଟି ମାଧ୍ୟମରେ ଓଡ଼ିଶା ନୂଆ ରେକର୍ଡ ପ୍ରତିଷ୍ଠା କରିପାରିଛି। 5, ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ 5ଟି କାର୍ଯ୍ୟକ୍ରମର ପ୍ରମୁଖ ଭୂମିକା ରହିଛି। ମାର୍ଚ୍ଚ 5ରୁ ସୋହେଲାରୁ ଆମପାଣି ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥନୈତିକ କରିଡରରେ ଯୋଡ଼ି ହୋଇଛି ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା। ବିଜୁ ଏକ୍ସପ୍ରେସ୍ we କେବଳ ଏକ ରାସ୍ତା ନୁହେଁ, ଏ ଅଞ୍ଚଳର ଜୀବନରେଖା। ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we କଡ଼ରେ ବିଜୁ ଅର୍ଥନୈତିକ କରିଡର ଦ୍ୱାରା ପୁଞ୍ଜିନିବେଶ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗର ବିକାଶକୁ ନେଇ ବିଜୁ ଏକ୍ସପ୍ରେସ୍ we ନିର୍ମାଣ କରାଯାଇଛି। ରାଉରକେଲାରୁ ଆମପାଣି ପର୍ଯ୍ୟନ୍ତ 546 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ସେଥିରୁ ନୂଆପଡ଼ାର ଘାଟିପଡ଼ାରୁ ଆମପାଣି ପର୍ଯ୍ୟନ୍ତ 176 କିଲୋମିଟର ରାସ୍ତା 600 କୋଟି ଟଙ୍କା ବ୍ୟୟରେ ବର୍ଷକରେ ତିଆରି ହୋଇଛି। ନିକଟରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ବିଜୁ ଅର୍ଥନୈତିକ କରିଡରରେ ଶିଳ୍ପ ବିକାଶ ତ୍ୱରାନ୍ୱିତ କରିବ। ଏହି କରିଡର ଦ୍ୱାରା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଉପକୃତ ହେବେ। Bureau report, Kalinga TV.